ପ୍ରିୟ ପାଠକଗଣ, ଏବେ ଆଜି ଏଇ ଯେଉଁ ଭିଡ଼ିଓଟିରେ ଆମର କ୍ରିୟା ସମ୍ବନ୍ଧୀୟ ତଥ୍ୟ ଯାଇଥିଲା। କାରକ ସରିଗଲା। କାରକ ଯେଉଁ ଛଅଟା ଯାକ କାରକ ଯାଇଛି। ତେବେ ଏଇ ଯେଉଁ କ୍ରିୟାପଦ ସହିତ ସମ୍ବନ୍ଧ ଥିବା ପଦକୁ କାରକ ସିନା କୁହାଗଲା, ତେବେ କ୍ରିୟା ମାନେ କାରକର ବିପରୀତ ହେଉଛି ସମ୍ବନ୍ଧ ପଦ। ତାର ଅର୍ଥ କ'ଣ ନା କ୍ରିୟାପଦ ସହିତ ସମ୍ବନ୍ଧ ନଥିବା ପଦକୁ ସମ୍ବନ୍ଧ ପଦ କୁହନ୍ତି। କ୍ରିୟାପଦ ସହିତ ସମ୍ବନ୍ଧ ଥିଲେ କାରକ ହେଲା, ତାର ବିପରୀତ ଭାବ ହେଲା ସମ୍ବନ୍ଧ ନଥିବା ପଦକୁ। ତେବେ ଏଇ ଯେଉଁ ସମ୍ବନ୍ଧ ପଦ ଷଷ୍ଠୀ ବିଭକ୍ତି ଯୁକ୍ତ ସମ୍ବନ୍ଧ ପଦ ଅଟେ। ତେବେ ଆମେ ବିଭକ୍ତି ଆଲୋଚନା ପୂର୍ବରୁ ଆଗ ଏଇ ସମ୍ବନ୍ଧତକ ଜାଣିଦେବା। ତାପରେ ମାନେ ବିଭକ୍ତି ଆରମ୍ଭ କଲେ ପ୍ରଥମ ଠାରୁ ସପ୍ତମୀ ବିଭକ୍ତି ଯେତେବେଳେ ପଢ଼ିବା, ସେତେବେଳେ ସେଇ ଅନୁସାରେ ଷଷ୍ଠୀ ବିଭକ୍ତିର ଏତେ ଆଉ ଅସୁବିଧା ହେବ ନାହିଁ। ତେବେ ବର୍ତ୍ତମାନ ସମ୍ବନ୍ଧ ପଦ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏ ପାଠକଗଣ ଧ୍ୟାନ ଦେଇକି ଦେଖ ଏବଂ ମାନେ ଶୁଣ ଧୈର୍ଯ୍ୟ ଧରିକିରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ତାକୁ ପଢ଼ି ଲାଇକ୍ ସେୟାର କର ସାଙ୍ଗସାଥୀଙ୍କୁ ଏବଂ କମେଣ୍ଟ ଦିଅ ନିଜର ମତାମତ ଅପେକ୍ଷାରେ। ମୁଁ ଯେତେ କହିଲେ ବି କେହି ଗୋଟିଏ ମତାମତ ଦେଉନ। ତାପରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କଲେ ତୁମେ ଆହୁରି ଅଧିକା କିଛି କିଛି ଜାଣିପାରିବ ବ୍ୟାକରଣ ସମ୍ବନ୍ଧୀୟ, ତା ପୂର୍ବରୁ ଯେତିକି ଯାଇଛି ବି ତାକୁ ବି ଜାଣିପାରିବ। ଏବେ ସମ୍ବନ୍ଧ ପଦ କାହାକୁ କହନ୍ତି, ତାର ସଂଜ୍ଞା ଆମେ ଯଦି ଦେଖିବା, କାରକର ବିପରୀତ ହେଉଛି ସମ୍ବନ୍ଧ ପଦ, ଯେଉଁଟାକି କ୍ରିୟାପଦ ସହିତ ସମ୍ବନ୍ଧ ନଥିବା ପଦ। ଏକ୍ଜାମ୍ପଲ୍ ଆମର ହରିର ଭାଇ କଟକ ଗଲା। ଆମର ପ୍ରତ୍ୟେକଟି ବାକ୍ୟକୁ ବ୍ୟାକରଣ ଗୋଟିଏ ଏଭଳି ଶାସ୍ତ୍ର, ସେ ଶାସ୍ତ୍ରଟା ଗୋଟିଏ ଏତେ ସୁନ୍ଦର ଯନ୍ତ୍ର ସ୍ୱରୂପ, ସେଥିରେ ଯେକୌଣସି କଷ୍ଟିଆ ପଦଟିକୁ ବି ଯଦି ତା ଭିତରେ ଏଣ୍ଟ୍ରି ଦିଆଯାଏ, ତାର ରେଜଲ୍ଟଟା ନିଶ୍ଚିତ ଅର୍ଥଟା ବ୍ୟାକରଣଗତ ଅର୍ଥ ସେ ଆରାମରେ ବାହାର କରିବ। ତେବେ ଏଠି ସେମିତି ବାକ୍ୟଟିରେ ପ୍ରତ୍ୟେକଟି ପଦ କେଉଁଟା କର୍ତ୍ତା, କର୍ମ, ବିଶେଷ୍ୟ, ବିଶେଷଣ, କ୍ରିୟା, ସମ୍ବନ୍ଧ ପଦ, ଏଇଭଳି ତୁମେ ଯଦି ପୃଥକ କରିପାରିଲ, ବ୍ୟାକରଣରେ ଦକ୍ଷତା ଥିବାର ଅନୁମାନ କରାଯିବ। ହରିର ଭାଇ କଟକ ଗଲା, ଏଠି ଗଲାଟା ହେଉଛି କ୍ରିୟାପଦ, ଭାଇଟା ହେଉଛି କର୍ତ୍ତା, କଟକ ହେଉଛି କର୍ମ। କଟକକୁ ଗଲା, କାହାର ଭାଇ କଟକ ଗଲା? ହରିର ଭାଇ। ରଙ୍କର ତ ମାନେ ସାଧାରଣତଃ ବିଭକ୍ତିର ଚିହ୍ନ ହେଉଛି ଷଷ୍ଠୀ ବିଭକ୍ତି। ହରିର ଭାଇ ହେଲା କ୍ଷିଣି ହରି ଶବ୍ଦଟା ଏଠି ସମ୍ବନ୍ଧ ପଦ। କାହିଁକି ନା କ୍ରିୟାପଦ ସହିତ ହରିର ସମ୍ପର୍କ ନାହିଁ, କେବଳ ଭାଇର ଅଛି। ତେବେ ତାପରେ ପଏଣ୍ଟରେ ଦୁଇଟି ବିଶେଷ୍ୟ ପଦ ସମ୍ବନ୍ଧଯୁକ୍ତ ହେଲେ ପ୍ରଥମ ପଦଟି ସମ୍ବନ୍ଧ ପଦ ହୁଏ। ଦୁଇଟି ବିଶେଷ୍ୟ ପଦ, ଏଇ ଗ୍ରାଉଣ୍ଡରୁ ବି ତୁମେ ଯଦି ଦେଖିବ, ହରି ଗୋଟିଏ ବିଶେଷ୍ୟ ପଦ, ଭାଇ ଗୋଟିଏ ବିଶେଷ୍ୟ ପଦ। ତେବେ ଏଥିରେ ଉଭୟଙ୍କ ଭିତରେ ହରିର ଭାଇ ସମ୍ବନ୍ଧଯୁକ୍ତ ହେଇଗଲା ଯେହେତୁ, ସେଥିପାଇଁ ପ୍ରଥମ ପଦଟା ହରିରଟା ସମ୍ବନ୍ଧ ପଦ। ଏଥିରେ ରଂ, କଂ, କର ପ୍ରଭୃତି ଚିହ୍ନ ପ୍ରୟୋଗ କରାଯାଏ ହେଇଛି ଏଠି ହରିର। ତେବେ ସମ୍ବନ୍ଧ ହେଉଛି ବହୁତ ପ୍ରକାର, ତାର ସୀମା ନାହିଁ। ସମ୍ବନ୍ଧ ଆମେ ଦେଖିବା, ତା ଭିତରୁ ଆମେ ପ୍ରଥମ ପ୍ରକାର ସମ୍ବନ୍ଧ ହେଉଛି ମାନେ କାରକ ସମ୍ବନ୍ଧ, ଯାହାକି କର୍ତ୍ତା, କର୍ମ ଆଦି ଛଅଟା କାରକକୁ ଆଧାର କରି କାରକ ସମ୍ବନ୍ଧ ଗଠନ କରାଯାଏ। ଧ୍ୟାନ ଦେଇକି ମନେ ରଖିବ, କାରକ ସମ୍ବନ୍ଧ କହିଲେ ଛଅଟି ଯାକ କାରକ ଆଧାରିତ। ପ୍ରଥମେ ଆସିଲା କର୍ତ୍ତୃକାରକ। କର୍ତ୍ତୃକାରକ ସମ୍ବନ୍ଧ ଏଇ ଏଏସ୍ଓ କୋଶ୍ଚିନ୍ରେ ଏଭଳି ବହୁତ ଦୁଇଟା ତିନିଟା 2 ବର୍ଷ ଧରିକି ମୁଁ ଦେଖିଛି, ଦୁଇଟା ଖଣ୍ଡେ କୋଶ୍ଚିନ୍ ସେ ନିହାତି ଆସୁଛି। ତେବେ ସେଇ ଅନୁସାରେ ଧ୍ୟାନ ଦେବ, ଶୁଣିବ, ବୁଝିବ ତାକୁ। ଛାତ୍ରମାନଙ୍କର ଗୁରୁଜନଙ୍କର ସେବା କର୍ତ୍ତବ୍ୟ। ତେବେ ଛାତ୍ରମାନଙ୍କର ଏ ବାକ୍ୟରେ କର୍ତ୍ତା ହେଉଛି ଛାତ୍ରମାନେ ଗୁରୁଜନଙ୍କୁ ସେବା କରିବା ଉଚିତ। ବାକ୍ୟଟିର ଅର୍ଥ ଦେଖ। ତେବେ ସେବା କରିବା ଉଚିତ, ଏଠି ସେବା କରିବାଟା କ୍ରିୟାପଦ ଯଦି ହୁଏ, ଗୁରୁଜନଟା ଏଠି କର୍ମ ହେଇଯିବ, ଛାତ୍ରଟା ଏଠି କର୍ତ୍ତା ହେବ। କାହିଁକି ନା କେମିତି ହେବ ନା ଛାତ୍ରମାନେ ଗୁରୁଜନଙ୍କୁ ସେବା କରିବା ଉଚିତ। କରିବା ଉଚିତଟାର ମନେ ରଖିଥାଅ, ଏକପଦୀକରଣରେ ଉଚିତାର୍ଥରେ ତବ୍ୟ ପ୍ରତ୍ୟୟ ହେଇକିରି କୃ ଧାତୁରୁ ତବ୍ୟ କର୍ତ୍ତବ୍ୟ, ତେଣୁ ସେବା କର୍ତ୍ତବ୍ୟ। ଏଠି ସେବା କର୍ତ୍ତବ୍ୟଟା କ୍ରିୟାପଦ ଅଟେ, ସେବା କରିବା ଉଚିତ। ଆଉ କାହାକୁ ସେବା କରିବ ନା ଗୁରୁଜନଙ୍କୁ। ଗୁରୁଜନଙ୍କର ଏଠି ଷଷ୍ଠୀ ରହୁଛି। ତାପରେ ଛାତ୍ରମାନଙ୍କର ସେବା କରିବା ଉଚିତ। ଯେହେତୁ ଆମର ଚିହ୍ନିବା ଦରକାର କର୍ତ୍ତୃକାରକ, ଏଠି ଛାତ୍ରଟା ଯେହେତୁ କର୍ତ୍ତୃକାରକ, ଏଠି କର୍ତ୍ତାକାର ଠାରେ ଷଷ୍ଠୀ ହେଇଛି, ଛାତ୍ରମାନଙ୍କର ସେବା କରିବା ଉଚିତ। ତାପରେ ପୁଣି ସେଇଭଳି ଆଉ ଗୋଟେ ଏକ୍ଜାମ୍ପଲ୍, ନାଗରିକର ଅଧିକାର। ସମାଜରେ ନାଗରିକମାନେ ଯେକୌଣସି କାର୍ଯ୍ୟ କରିବାର ଅଧିକାର ତାଙ୍କର ପାଇବା ଉଚିତ। ଉଚିତ ଅଧିକାର ନାଗରିକମାନେ ପାଇବେ। ତେଣୁ ନାଗରିକଟା ଏଠି କର୍ତ୍ତା, କର୍ତ୍ତାଠାରେ ଷଷ୍ଠୀ ହେଇଛି, କର୍ତ୍ତୃକାରକ ସମ୍ବନ୍ଧ। ତାପରେ ସମୟର ଆହ୍ୱାନ, ତୃତୀୟ ଉଦାହରଣ। ସମୟର ଆହ୍ୱାନ ମଧ୍ୟ ସେଇଭଳି। ସମୟ ଆସିଲେ ଆମକୁ ଆହ୍ୱାନ କରେ। ପ୍ରତ୍ୟେକ ସମୟ ଆମକୁ ମାନେ ଯେକୌଣସି ମୁହୂର୍ତ୍ତରେ କେତେବେଳେ କେଉଁ ସମୟ ଭଲରେ ରଖେ, କେତେବେଳେ କେଉଁ ସମୟ କାହାକୁ ଖରାପରେ ପକାଇ ଦିଏ। ତେଣୁ ସମୟର ଆହ୍ୱାନ ହିଁ ସବୁଠୁ ବଳବାନ। ସମୟ ଆମକୁ ଆହ୍ୱାନ କରେ ମାନେ ଡାକେ। ଏଠି ସମୟଟା ଏଠି କର୍ତ୍ତା, ତେଣୁ ଏଇଟା କର୍ତ୍ତୃକାରକ ସମ୍ବନ୍ଧରେ ସମୟର ଷଷ୍ଠୀ କରାହେଇଛି। ତାପରେ କ ଖ, ଖଟା ଆସିଲା କର୍ମକାରକ। ଛାତ୍ରମାନଙ୍କର ବିଦ୍ୟାର ସାଧନ କରିବା ଉଚିତ। ଏଠି ଛାତ୍ରମାନେ କର୍ତ୍ତା, ବିଦ୍ୟାକୁ ସାଧନ କରିବା ଉଚିତ। ସାଧନ କରିବା ଉଚିତ, କରିବା ଉଚିତର ତୁମେ ଜାଣିଲ ପୂର୍ବ ବାକ୍ୟରେ କର୍ତ୍ତବ୍ୟ। ତେଣୁ ସାଧନ କରିବା ଉଚିତ ଏଠି କ୍ରିୟାପଦ। ସାଧନ କରିବା ଅର୍ଥ ମାନେ ଅଧ୍ୟୟନ କରିବା ଉଚିତ। ଛାତ୍ରମାନେ ବିଦ୍ୟାକୁ ଅଧ୍ୟୟନ କରିବା ଉଚିତ, ଅନବରତ ପଢ଼ିବା ଉଚିତ। ଏଠି ବିଦ୍ୟାକୁ ଛାତ୍ରମାନେ ଯଦି କର୍ତ୍ତା, ଏଠି ପ୍ରକୃତ ବାକ୍ୟରେ ଆମର କର୍ତ୍ତା ହେଉଛି ଛାତ୍ରମାନେ। ଏଠି କର୍ତ୍ତାଠାରେ ଷଷ୍ଠୀ ହେଇଥିଲା ସମ୍ବନ୍ଧ ପଦ ଅନୁସାରେ। ଏଠି ବିଦ୍ୟାକୁ ସାଧନ କରିବା ଉଚିତ, ଏଠି କର୍ମକାରକର ସମ୍ବନ୍ଧ, କର୍ମକାରକ ସମ୍ବନ୍ଧ ହେତୁ କର୍ମଠାରେ ମଧ୍ୟ ଷଷ୍ଠୀ କରାହେଇଛି। ସେଭଳି ପୁନଃ ଈଶ୍ୱରଙ୍କ ଉପାସନା, ଦ୍ୱିତୀୟ ଏକ୍ଜାମ୍ପଲ୍। ଈଶ୍ୱରଙ୍କୁ ଉପାସନା କରିବା ଦରକାର। ତେବେ ଈଶ୍ୱରଙ୍କର ଉପାସନା ସମସ୍ତଙ୍କର କରିବା ଉଚିତ। ତେଣୁ କର୍ମ ଈଶ୍ୱରଙ୍କ ଠାରେ ଏଠି ଷଷ୍ଠୀ କରାହେଇଛି। ତାପରେ ଧନର ଅର୍ଜନ, ଧନକୁ ଅର୍ଜନ କରିବା ଉଚିତ। ଧନର ଅର୍ଜନ, ଏଠି ଈଶ୍ୱରଙ୍କୁ, ସେଠି ପୂର୍ବ ବାକ୍ୟରେ ଈଶ୍ୱରଙ୍କୁଟା କର୍ମ ଥିଲା, ଏଠି ଧନକୁ ହେଉଛି କର୍ମ। ଧନକୁ ଅର୍ଜନ କରିବା ଏଠି କର୍ମଠାରେ ଷଷ୍ଠୀ ହେଇଥିବାରୁ ଏଇଟା ହେଲା କର୍ମକାରକ ସମ୍ବନ୍ଧରେ ଷଷ୍ଠୀ। ଗ କରଣକାରକ, କରଣ ସମ୍ବନ୍ଧ। ଶିକାରୀର ଶରରେ ଆଘାତରେ, ଶରର ଆଘାତରେ ପକ୍ଷୀଟି ତଳେ ପଡ଼ିଗଲା। ତାକୁ ତମେ ସାଧାରଣତଃ ଗୋଟେ ସିମ୍ପଲ୍ ବାକ୍ୟ, ସରଳ ବାକ୍ୟରେ ତିଆରି କଲେ, ଶିକାରୀ ଶରରେ ପକ୍ଷୀଟିକୁ ତଳେ ପକାଇଲା। ବାକ୍ୟଟାକୁ ଚେଞ୍ଜ କରିକି ଲେଖିଦିଅ ଠିକ୍ସେ। ତେବେ ଶିକାରୀ ଏଠି କର୍ତ୍ତା ଅଟୋମେଟିକ୍ ହେଲା। ଶରରେ ପକ୍ଷୀଟିକୁ ତଳେ ପକାଇଲା, ରେ ଏଠି ଶରରେ, ଶରଟା ଏଠି କରଣକାରକ ବୁଝାଉଛି। ରେ ଦ୍ୱାରା ମାନେ ଏଇ ଭିଡ଼ିଓରେ ବିଭକ୍ତିର ଚିହ୍ନ ଭିତରେ ମୁଁ ଦେଇଛି, ରେ ଦ୍ୱାରା ଦେଇ କର୍ତ୍ତୃକ, ଏଭଳି ବୁଝେଇଲେ କରଣକାରକ ହୋଇଥାଏ। ଏଠି କରଣ ସମ୍ବନ୍ଧ ଆସିବାରୁ ଶରରେ ଏଠି ତୃତୀୟା ହେଲା। ଶରରେ ପକ୍ଷୀଟି ତଳେ ପଡ଼ିଗଲା ବା ଶରର ଆଘାତରେ, ଶରରେ ଯାହା ଶରର ଆଘାତରେ ସେଇଆ, ଯେଉଁଟାକି କରଣ ସମ୍ବନ୍ଧ। ଅନ୍ୟ ଉଦାହରଣ, ଦ୍ୱିତୀୟ ଉଦାହରଣ, ଠେଙ୍ଗାର ପାହାର। ସେ ମାନେ ଜଣେ ଜଣକୁ ଠେଙ୍ଗାରେ ପାହାର ଦେଲା। ଏଠି ଠେଙ୍ଗାରେ, ରେ ଦ୍ୱାରା, ଏଠି ଯେମିତି କଲମରେ ଲେଖା ହେଉଛି, ଲେଖିବା କ୍ରିୟାଟା କଲମ ଦ୍ୱାରା ହେଉଛି, ଏଠି ପାହାର କ୍ରିୟାଟା ଠେଙ୍ଗାରେ ହେଇଥିବାରୁ ରେ ଦ୍ୱାରା କରଣ ସମ୍ବନ୍ଧ ବୁଝା ପଡ଼ିଲା। ତେଣୁ କରଣ ସମ୍ବନ୍ଧ ଠେଙ୍ଗାଠାରେ ଷଷ୍ଠୀ। ଦାରିଦ୍ର୍ୟର ଯନ୍ତ୍ରଣା, ଦାରିଦ୍ର୍ୟ ହେତୁ ଯନ୍ତ୍ରଣା ସେ ପାଉଛି। ଯନ୍ତ୍ରଣା ପାଇବାଟା କ୍ରିୟାପଦ ହେଠି ଯଦି କରାଯାଏ, ଦାରିଦ୍ର୍ୟ ହେତୁ, ହେତୁରେ ଏଠି ତୃତୀୟା। ଏଠି ମାନେ ଦାରିଦ୍ର୍ୟରେ ଏଠି ରେ ଦ୍ୱାରା କରଣ ସମ୍ବନ୍ଧ ବୁଝା ପଡ଼ୁଥିବାରୁ ଦାରିଦ୍ର୍ୟଠି କରଣ ସମ୍ବନ୍ଧରେ ଷଷ୍ଠୀ। ଘ ସମ୍ପ୍ରଦାନ ସମ୍ବନ୍ଧ। ସମ୍ପ୍ରଦାନ ଯେଉଁଟାକି ସମ୍ୟକ ପ୍ରଦୀୟତେ ଯସ୍ମୈ, କାରକରେ ଦିଆ ହେଇଯାଇଛି ଅଲରେଡ଼ି, ଠିକ୍ ଭାବେ ଯାହାକୁ ପ୍ରଦାନ କରାଯାଏ ସେଇଟା ହେଉଛି ସମ୍ପ୍ରଦାନ। ପୁରୋହିତଙ୍କୁ ବସ୍ତ୍ର ଦିଅ। ତାର ଏଠି ପୁରୋହିତଙ୍କୁ ଡାଇରେକ୍ଟ ମୁଁ ସିନା ଏଠି ଏଟାକୁ ଆମର କୋଶ୍ଚିନ୍ରେ ଲେଖୁ ଲେଖୁ ଲେଖିଦେଲି, ଏଇଟା ପୁରୋହିତଙ୍କର ବସ୍ତ୍ର ଦିଅଟା ଆପ୍ରୋପ୍ରିଏଟ୍ ହେବ। ବସ୍ତ୍ର ଦିଅ, ପୁରୋହିତଙ୍କୁ ବସ୍ତ୍ର ଦିଅ, ବସ୍ତ୍ରଟା ଏଠି କର୍ମ। ତେବେ କାହାକୁ ଦେବ ବସ୍ତ୍ର ନା ପୁରୋହିତଙ୍କୁ ଦେବ। କାହିଁକି ପୁରୋହିତଙ୍କୁ ନା ଯେକୌଣସି ଗୋଟେ ଯଜ୍ଞ କାମ ଚାଲିଛି ବା ପୂଜା ଉତ୍ସବ ଚାଲିଛି, ସେଠି ପୁରୋହିତଙ୍କ ପାଇଁ ଉଦ୍ଦିଷ୍ଟ ଯେଉଁ ବସ୍ତ୍ର, ସେଇ ବସ୍ତ୍ରଟି ତାଙ୍କରି ବସ୍ତ୍ରଟି ତାଙ୍କୁ ଦିଅ। ତେଣୁ ପୁରୋହିତଙ୍କୁ କହିଲେ କ୍ଷଣି ଏଠି ରଙ୍କର ସମ୍ପ୍ରଦାନ ସମ୍ବନ୍ଧ ବୁଝେଇକିରି ସମ୍ପ୍ରଦାନ ସମ୍ବନ୍ଧରେ ପୁରୋହିତଙ୍କର ହେଇଛି ଷଷ୍ଠୀ ବିଭକ୍ତି। ଦ୍ୱିତୀୟ ଉଦାହରଣ ସେଇଭଳି ଗୁରୁଙ୍କର ଦକ୍ଷିଣା।
ଗୁରୁଙ୍କ ପାଖରେ ଆମେ ଶିଷ୍ୟ ଭାବରେ ପାଠ ପଢ଼ିଲେ, ତାଙ୍କୁ ଗୁରୁଙ୍କୁ କିଛି ଦକ୍ଷିଣା ଦେବା। ତେବେ ଗୁରୁଙ୍କୁ ଯେଉଁ ଦକ୍ଷିଣା ପ୍ରାପ୍ୟ, ସେ ଦକ୍ଷିଣା ଦେବାକୁ ହେଲେ ଏଠି ସମ୍ପ୍ରଦାନ ଗୁରୁଠାରେ ଷଷ୍ଠୀ କରାହେଇଛି। ଗୁରୁଙ୍କୁ ଦିଆହେବ ଦକ୍ଷିଣା, ଦାନାର୍ଥୀ ଚତୁର୍ଥୀ। ତେଣୁ ସମ୍ପ୍ରଦାନ ସମ୍ବନ୍ଧ। ଭିକାରୀର ରୁଟି, ଭିକାରୀ ପାଇଁ ଯେଉଁ ରୁଟିଟା ରହିଥିଲା, ଭିକାରୀ ପାଇଁ ଯେଉଁ ରୁଟି ରହିଥିଲା, ପାଇଁଟା ସମ୍ପ୍ରଦାନ ବୁଝେଇଲା, ଚତୁର୍ଥୀ ବିଭକ୍ତି। ତେଣୁ ସମ୍ପ୍ରଦାନ ସମ୍ବନ୍ଧ ହେଇଥିବାରୁ ଏଠି ରୁଟିଟାର ଭିକାରୀ ସହିତ ସମ୍ବନ୍ଧ ସମ୍ପ୍ରଦାନ ସମ୍ବନ୍ଧ। ତେଣୁ ଭିକାରୀଠାରେ ସମ୍ପ୍ରଦାନ ସମ୍ବନ୍ଧରେ ଷଷ୍ଠୀ କରାହେଇଛି। ଉଁ ଅପାଦାନ ସମ୍ବନ୍ଧ। ହାତୀର ଭୟ। ଏବେ ଭୟାର୍ଥେ ଆମେ ସାଧାରଣତଃ ସମସ୍ତେ ଜାଣିଛନ୍ତି, ଭୟ ଯୋଗେ ପଞ୍ଚମୀ କରାଯାଏ। ଯାହାକୁ ଭୟ କରାଯାଏ ସେଠାରେ ପଞ୍ଚମୀ। ତେବେ ଏଠି କୁହାଗଲା କ'ଣ ନା ହାତୀକୁ ଭୟ। ଏଠି ହାତୀ ଭୟ ଯୋଗେ ପଞ୍ଚମୀ ହେବା କଥା। ଏଇ ଅପାଦାନ ସମ୍ବନ୍ଧ, ଭୟ ସହିତ ହାତୀର ଯେଉଁ ରହିଛି, ଅପାଦାନ ସମ୍ବନ୍ଧରେ ହାତୀଠାରେ ଷଷ୍ଠୀ କରାହେଇଛି। ଅପାଦାନ ସମ୍ବନ୍ଧ ବୁଝେଇବାରୁ ହାତୀଠାରେ ଅପାଦାନ କାରକ ଷଷ୍ଠୀ କରାଯାଇଛି ଅପାଦାନ ସମ୍ବନ୍ଧରେ। ଦ୍ୱିତୀୟ ଉଦାହରଣ, ସାଧୁଙ୍କର ଉପଦେଶ। ସାଧୁଙ୍କର ଉପଦେଶ ହେଲା କ୍ଷଣି, ତେବେ ଶିଷ୍ୟଟି ସାଧୁଙ୍କ ଠାରୁ ଉପଦେଶକୁ ଶୁଣୁଛି। ମନେ ରଖିଥିବ, ସମ୍ବନ୍ଧ ବୁଝା ପଡ଼ିଲେ କୋଶ୍ଚିନ୍ଟାକୁ ସବୁବେଳେ କନଭର୍ଟ କରିବ। କର୍ତ୍ତାକୁ ପ୍ରଥମା କରିକିରି କର୍ମକୁ ଦ୍ୱିତୀୟା କରିକିରି କ୍ରିୟାପଦ ବାହାର କରିଦେଲେ ତୁମେ କେଉଁ ସମ୍ବନ୍ଧଟା ପୁରା ପରଫେକ୍ଟ ବାହାର କରିଦେବ। ସାଧୁଙ୍କର ଠାରୁ ଉପଦେଶକୁ ବାହାର ମାନେ ଶୁଣିବ ଶିଷ୍ୟ। ସାଧୁଙ୍କ ଠାରୁ ଯେହେତୁ ଅପାଦାନ ବୁଝେଇଲା, ଯାହାଙ୍କ ନିକଟରୁ ଅଧ୍ୟୟନ କରାଯାଏ ସେଇଟା ଅପାଦାନ କାରକ। ଏଇ ଅପାଦାନ ଠାରେ ସାଧୁଙ୍କ ଠାରେ ଷଷ୍ଠୀ କରାହେଇଛି, ଅପାଦାନ ସମ୍ବନ୍ଧ। ତୃତୀୟ ଏକ୍ଜାମ୍ପଲ୍, ପିତାଙ୍କର ଭର୍ତ୍ସନା। ପିତାଙ୍କ ଠାରୁ ସନ୍ତାନ ହେଇକିରି ଆମେ ଗାଳି ଶୁଣୁଛନ୍ତି। ଭର୍ତ୍ସନା ଅର୍ଥ ଗାଳି। ପିତାଙ୍କ ଠାରୁ ଶୁଣୁଥିବାରୁ ରୁ ଠାରୁ ଏଠି ଅପାଦାନ ସମ୍ବନ୍ଧ ବୁଝେଇଛି। ତେଣୁ ଅପାଦାନ ସମ୍ବନ୍ଧରେ ପିତା ଶବ୍ଦଠାରେ ଷଷ୍ଠୀ କରାହେଇଛି, ପିତାଙ୍କର ଭର୍ତ୍ସନା। ତାପରେ ଚତୁର୍ଥ ଏକ୍ଜାମ୍ପଲ୍ ସେଇଭଳି ଶିକ୍ଷକଙ୍କର ଦଣ୍ଡ। ଶିକ୍ଷକଙ୍କ ଠାରୁ ଛାତ୍ରଟି ଦଣ୍ଡ ପାଇଛି, ତେଣୁ ସେ ବାଟକୁ ଆସିଯାଇଛି। ଖରାପ ବାଟରେ ଯାଉଥିବା ଛାତ୍ରଟି ଶିକ୍ଷକଙ୍କ ପାଖରୁ ମାନେ ଉଚିତ ଶିକ୍ଷା ପାଇଛି, ଅପାଦାନ କାରକରେ ଷଷ୍ଠୀ କରାହେଇଛି ଶିକ୍ଷକଙ୍କର। ତାପରେ ଅଧିକରଣ ସମ୍ବନ୍ଧ ହେଉଛି କ'ଣ ନା ଅଧିକରଣ କାରକରେ ସପ୍ତମୀ ବିଭକ୍ତି। ପ୍ରାତଃକାଳର ଭ୍ରମଣ। ଆମେ କହୁଛେ, ଆମକୁ ଚିକିତ୍ସକ ବତେଇଲେ, ମାନେ ସକାଳ ପ୍ରାତଃ ସକାଳ ଭ୍ରମଣ ହେଉଛି ସ୍ୱାସ୍ଥ୍ୟ ପାଇଁ ହିତକର। ପ୍ରାତଃକାଳରେ ଭ୍ରମଣ, ପ୍ରାତଃକାଳ ଭ୍ରମଣ ଅଧିକରଣ ସମ୍ବନ୍ଧ ବୁଝାଉଛି, ତେଣୁ ଏଠି ଅଧିକରଣ ସମ୍ବନ୍ଧ। ତାପରେ ମୁଣ୍ଡର ଯନ୍ତ୍ରଣା। ମୁଣ୍ଡରେ ହେଉଥିବା ଯେଉଁ ଯନ୍ତ୍ରଣା, ସେଇଟା ହେଉଛି ମୁଣ୍ଡର ଯନ୍ତ୍ରଣା, ଅଧିକରଣ ସମ୍ବନ୍ଧ। ରେ ଠାରେ ସପ୍ତମୀ ଅଧିକରଣ କାରକ ପରିବର୍ତ୍ତେ ଅଧିକରଣ ସମ୍ବନ୍ଧ ହେଇଥିବାରୁ ଯନ୍ତ୍ରଣା ସହିତ ମୁଣ୍ଡର ଅଧିକରଣ ସମ୍ବନ୍ଧ ରହିଛି, ତେଣୁ ମୁଣ୍ଡଠାରେ ଅଧିକରଣ ସମ୍ବନ୍ଧରେ ଷଷ୍ଠୀ। ଉଦ୍ୟାନର ଫୁଲ, ସେମିତି ଉଦ୍ୟାନରେ ଫୁଟିଥିବା ଫୁଲ, ଏଠି ରେ ଠାରେ ଅଧିକରଣ ବୁଝା ପଡ଼ୁଛି। ଏଠି ଫୁଲ ସହିତ ଉଦ୍ୟାନର ଅଧିକରଣ ସମ୍ବନ୍ଧ ରହିଥିବାରୁ ଏଠି ବି ଅଧିକରଣ ସମ୍ବନ୍ଧରେ ଉଦ୍ୟାନଟି ଷଷ୍ଠୀ। ପୋଖରୀର ମାଛ, ଏଠି ପୋଖରୀରେ ରହିଥିବା ଯେଉଁ ଖେଳୁଥିବା ମାଛ, ରେ ଠାରେ ଅଧିକରଣ ରହିଛି ମାଛ ଶବ୍ଦ ସହିତ, ତେଣୁ ଅଧିକରଣ ସମ୍ବନ୍ଧ ହେତୁ ପୋଖରୀଠାରେ ଷଷ୍ଠୀ। 2 ନମ୍ବର ପଏଣ୍ଟ, ଜନ୍ୟଜନକ ସମ୍ବନ୍ଧ। ଜନ୍ୟଜନକ ସମ୍ବନ୍ଧ, ଜନ୍ୟ ହେଲା ଜନ୍ମ ହେବାର ଯୋଗ୍ୟକୁ ଜନ୍ୟ କହନ୍ତି, ଯିଏ ଜନ୍ମ ହେବା ଯୋଗ୍ୟ। ଆଉ ଜନକ ତ ଜାଣିଛ, ପିତା। ତେବେ ପିତା ପୁତ୍ର ସମ୍ବନ୍ଧ ହେଉଛି ଜନ୍ୟଜନକ ସମ୍ବନ୍ଧ, ଯଥା ପଣ୍ଡୁଙ୍କର ପୁଅ। ଏବେ କାରକ ସମ୍ବନ୍ଧଟା ଟିକେ ସବୁଠୁ ଡିଫିକଲ୍ଟ ଥିଲା, ୟା ପରଠୁ ଏତେ କଷ୍ଟ ଲାଗିବ ନାହିଁ। ଜନ୍ମ ଏଠି ପଣ୍ଡୁଙ୍କର ପୁଅ, ଏଠି କ'ଣ ହେବ ନା ରଙ୍କର ପଣ୍ଡୁଙ୍କର, ମାନେ ପଣ୍ଡୁ ଯଦି ଜନକ ହେଲେ ପୁଅଟା ତାଙ୍କର ଜନ୍ୟ। ତେବେ ଜନ୍ୟ ଜନକ ଉଭୟଙ୍କ ଭିତରେ ସମ୍ବନ୍ଧ ଥିବାରୁ ପଣ୍ଡୁଙ୍କ ଠାରେ ଷଷ୍ଠୀ କରାହେଇଛି। 3 ନମ୍ବର, ସେବ୍ୟ ସେବକ ଭାବ ସମ୍ବନ୍ଧ। ସେବାର ଯୋଗ୍ୟ ହେଉଛି ସେବ୍ୟ, ସେବା ପାଇବା ଯୋଗ୍ୟ। ଏଠି ପ୍ରଭୁ ସେବା ପାଇବା ଯୋଗ୍ୟ, ଏଠି ସେବକ ହେଉଛି ଭକ୍ତ। ତେବେ ପ୍ରଭୁ ସେବ୍ୟ ହେଲେ ଭକ୍ତ ହେଲା ସେବକ, ଉଭୟଙ୍କ ଭିତରେ ସେବ୍ୟ ସେବକ ସମ୍ବନ୍ଧ ଥିବାରୁ ପ୍ରଭୁଙ୍କଠାରେ ଷଷ୍ଠୀ କରାହେଇଛି, ଯଥା ରାମଙ୍କ ସେବକ ହନୁମାନ। ତାପରେ ଆସିଲା କ'ଣ? 4 ନମ୍ବର, ଆଧାର ଆଧେୟ ସମ୍ବନ୍ଧ। ଆଧାରରେ ରହିବା ଯୋଗ୍ୟ, କାରକରେ ଦିଆହେଇଯାଇଛି ଅଧିକରଣ କାରକ, ଆଧାର ବୁଝାଇଲେ ଅଧିକରଣ କାରକ ହୁଏ। ଏଠି ରହିବା ଯୋଗ୍ୟ ଉଦାହରଣ ଦିଆଗଲା ପୁଷ୍କରିଣୀର ଜଳ। ତେବେ ପୋଖରୀ ଜଳ, ଆମେ ନଦୀ ଜଳ, କୂପ ଜଳ, ପୁଷ୍କରିଣୀର ଜଳ, ଏଭଳି ବିଭିନ୍ନ ଜଳ ଦେଖିଲେ ପୋଖରୀର ଜଳଟାକୁ ଆମେ ଗୋଳିଆ ବୋଲି ଜାଣୁଛନ୍ତି। ଉଦାହରଣ ସ୍ୱରୂପ ନେଲେ ଏଠି ଜଳ ସହିତ ଜଳ ଯଦି ଏଠି କ'ଣ ହୁଏ? ଆଧେୟ। ପୁଷ୍କରିଣୀ ହେଉଛି ଆଧାର। ଉଭୟଙ୍କ ଭିତରେ ଆଧାର ଆଧେୟ ସମ୍ବନ୍ଧ ହେତୁ ପୁଷ୍କରିଣୀର ଷଷ୍ଠୀ। ସେମିତି ଜମିର ଧାନ, ଧାନ ଏଠି ଆଧେୟ। ଧାନଟା କେଉଁଠି ଫଳେ ନା ଜମିରେ ଫଳେ। ରେ ଠାରେ ଆଧାର, ଏଠି ଯେହେତୁ ଆଧାର ଆଧେୟ ସମ୍ବନ୍ଧ, ଅଧିକରଣ ଆଧାର, ତେଣୁ ଜମିର ଆଧାର ଆଧେୟ ସମ୍ବନ୍ଧ ଧାନ ସାଙ୍ଗେ ଥିବାରୁ ଜମିର ସମ୍ବନ୍ଧ ଷଷ୍ଠୀ। ତାପରେ 5 ନମ୍ବର କାର୍ଯ୍ୟ କାରଣ ସମ୍ବନ୍ଧ। କାର୍ଯ୍ୟ କାରଣ ତ ଜାଣିହେବ ଯେ ଯେଉଁଭଳି କାରଣ ଥିବ ତଦନୁସାରେ କାର୍ଯ୍ୟ ବାହାରିବ। ପରିଶ୍ରମ ଯେମିତି କରିବ ସେମିତି ଫଳ ପାଇବ। ତେଣୁ ଫଳ ଏବଂ ପରିଶ୍ରମ ଉଭୟଙ୍କ ଭିତରେ କାର୍ଯ୍ୟ କାରଣ ସମ୍ବନ୍ଧ। ଫଳଟା ଏଠି କ'ଣ ହେବ ନା ମାନେ ପରିଶ୍ରମ ହେଲା କାରଣ ହେଲେ ଫଳ ହେଲା କାର୍ଯ୍ୟ। ଉଭୟଙ୍କ ଭିତରେ ସମ୍ବନ୍ଧେ କାର୍ଯ୍ୟ କାରଣ ସମ୍ବନ୍ଧରେ ଷଷ୍ଠୀ। ସେମିତି ପାପର ପରିଣାମ, ଯିଏ ଯେଉଁଭଳି ପାପ କର୍ମ କରୁଛି ତାର ପରିଣାମ ତାକୁ ଭୋଗ କରିବାକୁ ପଡ଼ିବ। ପରିଣାମ ଫଳ ହେଲେ ପାପ ହେଲା କାରଣ। ତେବେ ପରିଣାମ କାର୍ଯ୍ୟ, ଏଠି ପାପର ଏଠି କାରଣ, ପାପ କାର୍ଯ୍ୟ କାରଣ ସମ୍ବନ୍ଧ। ଧର୍ମର ବିଜୟ, ଯିଏ ଧର୍ମରେ ରହିଛି ତାର ବିଜୟ ଟୀକା ସିଏ ପାଇପାରିବ। ତେଣୁ ଧର୍ମର ବିଜୟ ହେଲା କ୍ଷଣି ଏଠି କ'ଣ କରାହେଇଛି ନା ଧର୍ମର ବିଜୟ ମାନେ ବିଜୟଟା ଏଠି ମାନେ କାର୍ଯ୍ୟ, ଧର୍ମରଟା ଏଠି କାରଣ। ଆଉ ତାପରେ 6 ନମ୍ବର ବିଶେଷଣ ସମ୍ବନ୍ଧ, ସୁଖର ସମ୍ବନ୍ଧ। ସୁଖର ସମ୍ବନ୍ଧ, ଏଠି ସୁଖ ଶବ୍ଦଟା ବିଶେଷଣ ପଦ ଅଟେ। ଆମେ କାହିଁକି କହୁଛନ୍ତି ନା ଲୋକଟି ସୁଖରେ ଦିନ କାଟୁଛି। ସୁଖରେ, ସୁଖର ଦିନ, ଦିନଟା ବିଶେଷ ହେଲେ ସୁଖଟା ବିଶେଷଣ ବାହାରିଲା। ତେବେ ସମ୍ବନ୍ଧ ପଦ ସହିତ ସୁଖର ସମ୍ବନ୍ଧ ରହୁଛି, ବିଶେଷଣ ଭାବ ସମ୍ବନ୍ଧ, ତେଣୁ ସୁଖଠାରେ ଷଷ୍ଠୀ। ଆଦରର କନ୍ୟା, ଝିଅଟି ଅତି ଗେହ୍ଲାରେ ବଢ଼ୁଛି, ତେଣୁ କନ୍ୟା ଶବ୍ଦଟା ଏଠି କ'ଣ ହେଉଛି ନା ଆଦରରେ କନ୍ୟାକୁ ବଢ଼ା ହେଇଥିବାରୁ ମାନେ କନ୍ୟାଟା ବିଶେଷ୍ୟ ହେଲେ ଆଦରଟା ଏଠି ବିଶେଷଣ। ଏଠି ବିଶେଷଣଟା ଆଦର ଠାରେ ଷଷ୍ଠୀ ଯୁକ୍ତ ହେଇଛି, ବିଶେଷଣ ସମ୍ବନ୍ଧ। ସେମିତି ଗୁଣର ପିଲା, ଆମେ କହୁଛେ ଯେକୌଣସି ଗୋଟିଏ ପିଲା ଭଲ ଯଦି ପାଇଲେ ଆମ ଘରେ ରଖିବା ପାଇଁ ମାନେ ବା ଘରକୁ ଆଣିବା ପାଇଁ, ତେବେ ଏଠି ମାନେ ବିଶେଷଣ ସମ୍ବନ୍ଧ ଗୁଣବାନ ପିଲା, ପିଲାଟା ବିଶେଷ ହେଲେ ଗୁଣଟା ଏଠି ବିଶେଷଣ ବୁଝେଇଲା, ବିଶେଷଣ ଠାରେ ଷଷ୍ଠୀ କରାହେଇଛି। ତାପରେ 7 ନମ୍ବର ହେଲା ଅଙ୍ଗାଙ୍ଗୀ ସମ୍ବନ୍ଧ। ଅଙ୍ଗାଙ୍ଗୀ ସମ୍ବନ୍ଧ ହେଉଛି କ'ଣ? ଅଙ୍ଗୀ ହେଲା ମୁଖ୍ୟ, ଅଙ୍ଗ ହେଲା ମାନେ ଶରୀର। ଏବେ ହାତର ଆଙ୍ଗୁଠି କହିଲେ ତେବେ ଏଠି ହାତଟା ଏଠି ଅଙ୍ଗୀ, ଆଙ୍ଗୁଠିଟା ହେବ ଅଙ୍ଗ। ଉଭୟଙ୍କର ଅଙ୍ଗାଙ୍ଗୀ ସମ୍ବନ୍ଧ ରହୁଥିବାରୁ ହାତଠାରେ ଷଷ୍ଠୀ କରାହେଇଛି। ସେଇଭଳି ମୃଗର ଚର୍ମ, ଏଠି ମୃଗର ଚର୍ମ ସହିତ ମୃଗଟା ଏଠି ଅଙ୍ଗୀ, ଚର୍ମଟା ଏଠି ଅଙ୍ଗ ବା ଗୌଣ, ସେଥିପାଇଁକି ମୃଗର ଠାରେ ଷଷ୍ଠୀ କରାହେଇଛି। 8 ନମ୍ବର ଅଭେଦ ବା ରୂପକ ସମ୍ବନ୍ଧ। ଏଇଠି ଧ୍ୟାନ ଦେବ, ଉପମେୟ ଉପମାନ ମଧ୍ୟରେ ପୃଥକ ନଥିବାକୁ ଏଇଟା ହେବ ରୂପକ ବା ଅଭେଦ କହନ୍ତି। ଆଗ ପ୍ରଥମେ ସମାସ ଚାପ୍ଟରରେ ମୁଁ ଦେଇଥିବି ଉପମେୟ, ଧ୍ୟାନ ଦେଇକି ତାକୁ ଯିଏ ବୁଝିବ ସେ ଜାଣିବ, ଶୁଣିବ। ଯାହା ସହିତ ତୁଳନା କରାଯାଏ ସିଏ ଉପମାନ ଏବଂ ଯିଏ ତୁଳନୀୟ ସିଏ ହେଉଛି ଉପମେୟ। ତେବେ ଏଠି କୁହାଗଲା ଜ୍ଞାନର ପ୍ରଦୀପ, ଜ୍ଞାନକୁ ଦୀପ ସାଙ୍ଗେ ତୁଳନା କରାଗଲେ ଏଠି ଜ୍ଞାନ ହେବ ଉପମେୟ, ପ୍ରଦୀପ ହେବ ଉପମାନ। ତେବେ ଜ୍ଞାନର ଯେତିକି ମାହାତ୍ମ୍ୟ ଅଛି ବା ଗୁରୁତ୍ୱ ଅଛି, ଦୀପର ମଧ୍ୟ ସେଇଭଳି ଗୁରୁତ୍ୱ ରହିଛି। ତେବେ ଉପମାନ ଉପମେୟ ଭିତରେ ଅଭେଦ ଥିବାରୁ ଜ୍ଞାନର ପ୍ରଦୀପ। କ୍ରୋଧର ଅଗ୍ନି, ଏଠି କ୍ରୋଧଟା ଏଠି ସେଇଭଳି ଏଠି ଉପମାନ ଉପମେୟ ଭାବ ଅଛି। କ୍ରୋଧ ରୂପକ ଅଗ୍ନି, କ୍ରୋଧର ଅଗ୍ନି। ଜ୍ଞାନ ରୂପକ ପ୍ରଦୀପ, ଜ୍ଞାନ ପ୍ରଦୀପ। ଏଇଟା ହେଉଛି ରୂପକ କର୍ମଧାରୟ ସମାସ, କ୍ରୋଧର ଅଗ୍ନି। ସେଭଳି ମନର ମୀନ, ମନେ ମାଛ ରୂପକ ମୀନ, ମାନେ ଯୁଆଡ଼େ ନାହିଁ ସିଆଡ଼େ ଖେଳିବ ପାଣି ଭିତରେ ବା ସଂସାର ରୂପକ ଜଳରେ ଖେଳିବ। ମନର ମୀନ, ମନ ରୂପକ ମୀନ, ମନ ମୀନ। 9 ନମ୍ବର ବ୍ୟାପ୍ତି ସମ୍ବନ୍ଧ। ବ୍ୟାପ୍ତି ଅର୍ଥ ବ୍ୟାପି ରହିବା।
ମାସକର କାମ, ମାସେ ବ୍ୟାପୀ ଯେଉଁ କାମ କରାଯାଏ ସେଟା ହେଲା ବ୍ୟାପ୍ତି ସମ୍ବନ୍ଧ। ମାସକର ଏଠି ବ୍ୟାପ୍ତି ସମ୍ବନ୍ଧ ବୁଝା ପଡ଼ୁଥିବାରୁ, କାମ କରିବା ଗୋଟିଏ ମାସ ଧରି ହେଉଥିବାରୁ ବ୍ୟାପ୍ତି ଅର୍ଥ, ତେଣୁ ମାସକଠାରେ ବ୍ୟାପ୍ତି ସମ୍ବନ୍ଧରେ ଷଷ୍ଠୀ। ସେମିତି ସପ୍ତାହର ଛୁଟି, ସପ୍ତାହେ ପର୍ଯ୍ୟନ୍ତ ଯେଉଁ ଛୁଟି ବ୍ୟାପିକି ରହିଥିବ, ଏଠି ବ୍ୟାପ୍ତି ସମ୍ବନ୍ଧରେ ସପ୍ତାହଟି ଛୁଟି। ଘଣ୍ଟାକର ପାଠ, ପାଠ ସହିତ ଘଣ୍ଟାକର ମଧ୍ୟ ସେଇ ବ୍ୟାପ୍ତି ସମ୍ବନ୍ଧ, ତେଣୁ ଘଣ୍ଟାକର ଏଠି ବ୍ୟାପ୍ତି ସମ୍ବନ୍ଧରେ ଷଷ୍ଠୀ। 10 ନମ୍ବର, ସମାର୍ଥରେ ସମ୍ବନ୍ଧ, ଅର୍ଥାତ୍ ସମାନ ଅର୍ଥରେ ଥିବା ସମ୍ବନ୍ଧ। ତାଙ୍କ ସହିତ ମୋର ଶତ୍ରୁତା ନାହିଁ। ଏଠି ତାଙ୍କ ସହିତ ମୋର ଶତ୍ରୁତା ନାହିଁ କହିଲେ କ'ଣ ବୁଝା ପଡ଼ୁଛି ନା ତାଙ୍କ ସହିତ ମୋର ମିତ୍ରତା ଅଛି। ଏଠି ମୋର ଯେଉଁ ଷଷ୍ଠୀ ହେଲା, ବାକ୍ୟଟାକୁ ସଂକ୍ଷେପଣ କଲେ ତାଙ୍କ ସହିତ ମୋର ଶତ୍ରୁତା ନାହିଁ, ସଂକ୍ଷେପ କରିଦେଲେ ତାଙ୍କ ସହିତ ମୋର ମିତ୍ରତା ଅଛି, ତାମାନେ ସେ ମୋର ମିତ୍ର ଅଟନ୍ତି, ଏମିତି ବି କରିଦେଇପାରିବ। ତାଙ୍କ ସହିତ ମିତ୍ରତା ଅଛି ହେଇପାରିବ, ସେ ମୋର ମିତ୍ର ଅଟନ୍ତି ବି ହେଇପାରିବ। ତୁମେ ଯେତେ ବାକ୍ୟକୁ ସଂକ୍ଷିପ୍ତ କରି କରି ଚାଲିବ, ସେଇଭଳି ମାନେ ବ୍ୟାକରଣଗତକୁ ଧ୍ୟାନ ଦେଲେ ବାକ୍ୟ ସଂକ୍ଷେପଣଟା ଅତି ସହଜ। ସମାନ ଅର୍ଥ, ମୋର ଶତ୍ରୁତା ନାହିଁ ଯାହା, ମିତ୍ରତା ଅଛି ସେଇଆ। ତାପରେ 11 ନମ୍ବର, ନିମିତ୍ତ ସମ୍ବନ୍ଧ। ପୂଜାର ଫୁଲ ଗୁଡ଼ିକୁ ଆଣ। ପୂଜା ପାଇଁ ଯେଉଁ ଫୁଲ ଦରକାର ସେଇ ଫୁଲକୁ ଆଣ। ପୂଜା ପାଇଁ ବା ନିମିତ୍ତ ବୁଝେଇବାରୁ ଏଠି ନିମିତ୍ତ ସମ୍ବନ୍ଧ ଫୁଲ ସହିତ ପୂଜାର ରହିଛି, ତେଣୁ ପୂଜାଠାରେ ନିମିତ୍ତ ସମ୍ବନ୍ଧରେ ଷଷ୍ଠୀ। ସେଇଭଳି ଚନ୍ଦନର କାଠ, କେତେ କାଠ ଥାଇପାରେ, ଆମର ଚନ୍ଦନ ଯେହେତୁ ଦରକାର ପୂଜା ପାଇଁ, ଏଠି ଚନ୍ଦନ ପାଇଁ ଉଦ୍ଦିଷ୍ଟ ଯେଉଁ କାଠ ସେଇଟା ହେଲା ଚନ୍ଦନର କାଠ। ସେମିତି ପୁଣ୍ୟର ଦାନ, ପୁଣ୍ୟ ପାଇଁ ଯେଉଁ ଦାନ କରାଯାଏ ସେଇଟା ହେଉଛି ପୁଣ୍ୟର ଦାନ, ନିମିତ୍ତ ବୁଝାଉଛି। ତାପରେ 12 ନମ୍ବର, ନିର୍ଦ୍ଧାରଣ ସମ୍ବନ୍ଧ। ଅନ୍ୟମାନଙ୍କ ଠାରୁ ଗୋଟିକୁ ପୃଥକ କରିବାକୁ ନିର୍ଦ୍ଧାରଣ ବୁଝାଏ। କାରକ ବିଭକ୍ତିରେ ଡିଟେଲ ଦିଆଯିବ, ଜାଣିବ। ଏଠି କାଳିଦାସ କବିମାନଙ୍କର ମଉଡ଼ମଣି ଥିଲେ। ତେବେ କବିମାନଙ୍କର ମଉଡ଼ମଣି କହିଲେ ଏଠି କ'ଣ ହେଉଛି ନା ନିର୍ଦ୍ଧାରଣ କରିଦିଆହେଲା ଯେତେ କବିମାନେ ଅଛନ୍ତି, କବି ଯେତେ ଅଛନ୍ତି ସମାଜରେ, ସେ ସବୁ କବିମାନଙ୍କ ମଧ୍ୟରେ ନିର୍ଦ୍ଧାରଣ ମାନେ ପୃଥକ କରିଦିଆହେଲା କାହାକୁ? କାଳିଦାସଙ୍କୁ। ସେଥିପାଇଁ କବିମାନଙ୍କର ନିର୍ଦ୍ଧାରଣ ସମ୍ବନ୍ଧ। ସେଇଭଳି ଦ୍ୱିତୀୟ ଉଦାହରଣ, ସିଂହ ପଶୁମାନଙ୍କର ରାଜା। ପଶୁ ବହୁତ ପଶୁ ଅଛନ୍ତି, ତାଙ୍କ ଭିତରୁ ସିଂହକୁ ପୃଥକ କରିଦେବାରୁ ପଶୁମାନଙ୍କର ନିର୍ଦ୍ଧାରଣ ସମ୍ବନ୍ଧ। 13 ନମ୍ବର, ହେତୁ ସମ୍ବନ୍ଧ। ଧନର ଗର୍ବ ବେଶୀ ଦିନ ରହେ ନାହିଁ। ତେବେ ଏଠି ଧନ ହେତୁ କେତେଜଣ ବ୍ୟକ୍ତି ଏମିତି ଗର୍ବ କରନ୍ତି, କିନ୍ତୁ ତାଙ୍କୁ ଭଗବାନ ସହନ୍ତି ନାହିଁ। ଧନ ହେତୁ ଗର୍ବ କରୁଛି, ଏ ଗର୍ବ ରହିବ ନାହିଁ ବେଶୀ ଦିନ। ସେଭଳି ଜ୍ଞାନର ବଡ଼ିମା, ଜ୍ଞାନ ହେତୁ ଆତ୍ମବଡ଼ିମା ଦେଖାଉଛନ୍ତି ବ୍ୟକ୍ତି, ତେଣୁ ଜ୍ଞାନ ହେତୁରୁ ଆତ୍ମବଡ଼ିମା, ହେତୁ ସମ୍ବନ୍ଧ ବୁଝାଉଛି, ଧନ ହେତୁ ଜ୍ଞାନ ହେତୁ। ସେମିତି ଅହିଂସାର ବିଜୟ, ଅହିଂସା ହେତୁ ସେ ବିଜୟ ଟୀକା ପାଇଲା, ହେତୁ ସମ୍ବନ୍ଧ। 14 ନମ୍ବର ହେଲା ବ୍ୟବସାୟଗତ ସମ୍ବନ୍ଧ। ବ୍ୟବସାୟଗତ ସମ୍ବନ୍ଧ ଯେହେତୁ ଏଠି କ'ଣ ବୁଝା ପଡ଼ୁଛି? ସୁନାର ବ୍ୟବସାୟ। ଏଠି ସୁନାର ବ୍ୟବସାୟ, ସୁନା ଯିଏ ବ୍ୟବସାୟ କରେ ସିଏ ହେଲା ସୁନାର, ସେଠି ବ୍ୟବସାୟ ସମ୍ବନ୍ଧ। ସେମିତି ଲୁଗାର ବେପାରୀ, ଲୁଗା ଯିଏ ବ୍ୟବସାୟ କରେ ଲୁଗାର ସମ୍ବନ୍ଧ, ବ୍ୟବସାୟ ସମ୍ବନ୍ଧ। ତାପରେ ସ୍ୱତ୍ୱ ସମ୍ବନ୍ଧ, 15 ନମ୍ବର ପଏଣ୍ଟ। ନିଜର ଅଧିକାର ଥିବାକୁ ସ୍ୱତ୍ୱ, ସ୍ୱ ମାନେ ନିଜ, ତ୍ୱ ଅର୍ଥ ଅଛି ଅର୍ଥରେ କୃଦନ୍ତ ପଢ଼େଇଲେ ତୁମେ ଜାଣିବ। ନିଜର ଯାହାର ସ୍ୱ ମାନେ କିଛି ଅଛି ସେଇଟା ହେଲା ସ୍ୱତ୍ୱ। ଈଶ୍ୱରଙ୍କ ପୃଥିବୀ ଅତି ସୁନ୍ଦର। ତେବେ ଈଶ୍ୱର ଯଦି ଆମର, ଆମେ ସମସ୍ତେ ଈଶ୍ୱରଙ୍କୁ ମାନୁଛନ୍ତି, ଈଶ୍ୱରଙ୍କ ଅସ୍ତିତ୍ୱକୁ, ତେଣୁ ଈଶ୍ୱର ଏ ପୃଥିବୀକୁ ତିଆରି କରିଛନ୍ତି। ତେଣୁ ଏଇଟା ହେଲା ପୃଥିବୀଟା ଈଶ୍ୱରଙ୍କର ସ୍ୱତ୍ୱ। ଏଠି ଈଶ୍ୱର ସ୍ୱତ୍ୱ ସମ୍ବନ୍ଧ ହେଇଥିବାରୁ ପୃଥିବୀ ସହିତ ଷଷ୍ଠୀ କରାହେଇଛି। ସେଇଭଳି ହରିର ଘର, ହରି ନିଜେ ଘରଟିକୁ କରିଛି, ହରିର ଘର ସ୍ୱତ୍ୱ ସମ୍ବନ୍ଧ। ସୀତାର ବହି। 16 ନମ୍ବର ଆଶ୍ରୟ ସମ୍ବନ୍ଧ। ଆଶ୍ରୟ କ'ଣ ନା ଅନ୍ଧର ଲଉଡ଼ି, ଲଉଡ଼ି ଅର୍ଥ ବାଡ଼ି। ଅନ୍ଧର ଆଶ୍ରୟ କେଉଁଟା ନା ଲଉଡ଼ି। ଉଭୟଙ୍କ ଭିତରେ ଅନ୍ଧ ବାଡ଼ିକୁ ଛାଡ଼ିକି ରହିପାରିବ ନାହିଁ। ଆଶ୍ରୟ ସମ୍ବନ୍ଧ ହେତୁ ଅନ୍ଧଠାରେ ଷଷ୍ଠୀ। ସେମିତି ଛୋଟାର ବାଡ଼ି, ଏଠି ଛୋଟା ଲୋକଟି ବାଡ଼ି ନହେଲେ ସିଏ ପାଦ ଚାଲି ପକେଇକି ଯାଇପାରିବ ନାହିଁ।
ତେଣୁ ଉଭୟଙ୍କ ଭିତରେ ଆଶ୍ରୟ ସମ୍ବନ୍ଧ। ଲାଷ୍ଟ ହେଉଛି 17 ନମ୍ବର ଉପାଦାନ ସମ୍ବନ୍ଧ। ଯାହା ସାହାଯ୍ୟରେ ବସ୍ତୁ ନିର୍ମାଣ ହୁଏ, ସେଇଟା ହେଉଛି ଉପାଦାନ। ଏଠି ହୀରାର ମୁଦି, ଧନୀ ଲୋକଙ୍କ ପାଇଁ ହୀରା ମୁଦି ଦରକାର। ତେବେ ଏଠି ଆମର ମୁଦିର ଉପାଦାନ ଯେହେତୁ ହୀରା, ଉଭୟଙ୍କ ଭିତରେ ଉପାଦାନ ସମ୍ବନ୍ଧ ବୁଝେଇବାରୁ ହୀରାର ମୁଦି। ସେମିତି କଂସାର କବାଟ ଉପାଦାନ। ଉପାଦାନ ଅର୍ଥ ଏଠି କ'ଣ? ମାଧ୍ୟମକୁ ବୁଝା ପଡ଼ିବ। ଲୁହାର ଆଲମିରା। ତାପରେ ଆସିଲା ସମ୍ବନ୍ଧ ପଦ ସରିଗଲା ପରେ ସମ୍ବୋଧନ ପଦ। ସମ୍ବୋଧନ ପଦର କ୍ରିୟା ସହ ସମ୍ବନ୍ଧ ନଥିବାରୁ ଆମର ବର୍ତ୍ତମାନ କ୍ରିୟା ସହିତ ସମ୍ପର୍କ ଥିବା ନଥିବା ପଦ ଏ ବିଭକ୍ତି ଭିତରେ ଯାଇଥିଲି ଚାଲିଛି। ଏବେ ଏଠି କୁହାଗଲା କ୍ରିୟା ସହିତ ସମ୍ବନ୍ଧ ନଥିବାରୁ ତାହା କାରକ ଅନ୍ତର୍ଗତ ନୁହେଁ ସମ୍ବୋଧନ ପଦଟା। ଏହି ସମ୍ବୋଧନ ପଦ ପୂର୍ବରୁ ବା ପରେ କିଛି ପଦ ମଧ୍ୟ ପ୍ରୟୋଗ ହୋଇପାରେ। ଯଥା ହେ ପ୍ରଭୁ, ଏଠି ପୁଂଲିଙ୍ଗରେ ମୋ ଗୁହାରି ଶୁଣ। ପ୍ରଭୁଙ୍କୁ ସମ୍ବୋଧନ କରାଗଲା ସମ୍ବୋଧନ ପଦ, ତେଣୁ ହେ ବସିଛି ତା ପୂର୍ବରୁ। ସେମିତି ଲିଙ୍ଗର ଭେଦରେ ସମ୍ବୋଧନ ସୂଚକ ପଦର ପରିବର୍ତ୍ତନ ମଧ୍ୟ ଘଟିପାରେ। ସ୍ତ୍ରୀଲିଙ୍ଗରେ ଆମେ କହିବା ଆଲୋ ବୋହୂ, ଆଉ ଝିଅକୁ ଡାକିଲେ କିଲୋ ଝିଅ। ଏଇ ପ୍ରକାର ଲିଙ୍ଗ ଭେଦରେ ସମ୍ବୋଧନ ମଧ୍ୟ ପଦ ପରିବର୍ତ୍ତନ କରାଯାଉଛି। ଥାର୍ଡ଼ I point ହେଉଛି ସମ୍ବୋଧନ ସୂଚକ ପଦ ବ୍ୟବହୃତ ନ ହେଇ କେବଳ ସମ୍ବୋଧନ ପଦ ମଧ୍ୟ ବ୍ୟବହାର କରାଯାଇପାରେ। ଯଥା ହରି, ତୁମେ ଅବୁଝା କାହିଁକି ହେଉଛ? ହରିକୁ ଜଣେ ଆଡ୍ରେସ୍ କରୁଛି, ତା ପୂର୍ବରୁ ସମ୍ବୋଧନ ପଦ, ସମ୍ବୋଧନ ସୂଚକ ପଦ ନାହିଁ କି ପରେ ବି ସମ୍ବୋଧନ ସୂଚକ ନାହିଁ, କେବଳ ସମ୍ବୋଧନ ସୂଚକ ଚିହ୍ନଟି ଅଛି। ତେବେ ହରିଟା ଏଠି ସମ୍ବୋଧନ ପଦ। ତାପରେ ଆସିଲା ବିଭକ୍ତି। ଷ୍ଟାର୍ଟ ହେଲା। ବିଭକ୍ତି କାହାକୁ କହନ୍ତି? ବିଭକ୍ତିର ସଂଜ୍ଞା ହେଉଛି ବାକ୍ୟରେ ପ୍ରୟୋଗ ହୋଇଥିବା ପଦମାନଙ୍କରେ ଯେଉଁ ଚିହ୍ନମାନଙ୍କର ବ୍ୟବହାର କରାଯାଏ, ତା ଦ୍ୱାରା ଆମେ କ'ଣ କ'ଣ ଜାଣୁ ସେ ଚିହ୍ନ ଦ୍ୱାରା ନା କାରକକୁ ଚିହ୍ନୁ, ବଚନକୁ ମଧ୍ୟ ଚିହ୍ନିପାରୁ, ତାକୁ ଆମେ ବିଭକ୍ତି କହିବା। ଯଥା ଗଛରୁ ଫଳଗୁଡ଼ିକ ମାଟିରେ ପଡ଼ିଲା। ଗଛରୁ, ଗଛରୁ କହିଲା କ୍ଷଣି ଆମର ବୁଝାଉଛି କ'ଣ ନା ଗଛରୁ, ଏଠି ରୁ ଠାରୁ ମାନଙ୍କ ଠାରୁ ଅପାଦାନକାରକ ପଞ୍ଚମୀ ବିଭକ୍ତି, ଫଳ ଗୁଡ଼ିକ ପ୍ରଥମା ବିଭକ୍ତି, ମାଟିରେ ଅଧିକରଣକାରକ ସପ୍ତମୀ ବିଭକ୍ତି, ପଡ଼ିଲାଟା ଏଠି କ୍ରିୟାପଦ ଅଟେ। ତେବେ ସେଇଭଳି ମାନେ ଏ ବିଭକ୍ତି ଦ୍ୱାରା ମଧ୍ୟ ସମ୍ବନ୍ଧ ପଦ ଜାଣି ହୁଏ। ଆମେ ହରିର ଭାଇ ପୂର୍ବରୁ ଏତେ ଆଲୋଚନା ହେଲା, ଜାଣିପାରିଲେ ହରିର ଭାଇ ଚତୁର। ଏଠି ତାପରେ ହରିର ଯେହେତୁ ସରିଗଲା, ଆମର ବିଭକ୍ତିର ଚିହ୍ନ ହେଉଛି ପ୍ରଥମା ଠାରୁ ସପ୍ତମୀ ଯାଏ। ତମେ ଜାଣିଛ ଓଡ଼ିଆରେ ବଚନ ହେଉଛି ଦୁଇଟି, ଟିଏ ଦୁଇଟି, ଦୁଇଟି ଦୁଇଟି ବାହାରିବନି, ଟିଏ ଏକ ବଚନ ଏବଂ ମାନେ ବା ଗୁଡ଼ିଏ। ଦ୍ୱିତୀୟ ବିଭକ୍ତି କୁ, କୁ ମାନଙ୍କୁ। ତୃତୀୟା ରେ, ଦ୍ୱାରା, ଦେଇ, କର୍ତ୍ତୃକ, ବହୁବଚନରେ ମାନଙ୍କ ଦ୍ୱାରା। ଚତୁର୍ଥୀ କୁ, କୁ, କୁ ପାଇଁ ବା ନିମିତ୍ତ ଅର୍ଥରେ, ବହୁବଚନରେ ମାନଙ୍କୁ। ପଞ୍ଚମୀ ରୁ, ଠାରୁ, ଠୁ, ବହୁବଚନରେ ମାନଙ୍କ ଠାରୁ। ଷଷ୍ଠୀ ର, ଙ୍କର, ମାନଙ୍କର। ସପ୍ତମୀ ରେ, ଠାରେ, ଠି, ଠେଇ, ବହୁବଚନ ହେଲା ମାନଙ୍କ ଠାରେ। ତେବେ ପ୍ରଥମ ବିଭକ୍ତି ଏକ ବଚନରେ ସମ୍ମାନାର୍ଥରେ ଏ ଯୋଗ କରାଯାଏ। ମନେ ରଖିବାର ଅଛି, ସମ୍ମାନାର୍ଥେ ଏ ଯୋଗ କଲେ ପଣ୍ଡିତେ, ହେ ପଣ୍ଡିତେ ଆସନ୍ତୁ ବସନ୍ତୁ, ହେ ପୁରୋହିତେ ଆସନ୍ତୁ ବସନ୍ତୁ। 2 ନମ୍ବରରେ ଦ୍ୱିତୀୟା ଓ ଚତୁର୍ଥୀ ମଧ୍ୟରେ ଅର୍ଥଗତ ପାର୍ଥକ୍ୟ ଥାଏ। ତେବେ ଚତୁର୍ଥୀରେ କୁ, ଦ୍ୱିତୀୟାରେ କୁ, ଏଇଟା ପାଇଁ ବା ନିମିତ୍ତ ଅର୍ଥ ପାର୍ଥକ୍ୟ, ଆଉ କିଛି ନାହିଁ। 3 ନମ୍ବର ପଏଣ୍ଟରେ କେତେ ଗୁଡ଼ିଏ ଶବ୍ଦ ବିଭକ୍ତି ଅନ୍ତର୍ଗତ ନହେଲେ ମଧ୍ୟ ଏମାନଙ୍କ ଯୋଗେ ଅନ୍ୟ ଶବ୍ଦର ଉତ୍ତର ବିଭିନ୍ନ ବିଭକ୍ତିର ପ୍ରୟୋଗ ହୁଏ। ଯଥା ଛଡ଼ା ଯୋଗେ ଦ୍ୱିତୀୟ ବିଭକ୍ତି, ନିମିତ୍ତ ଯୋଗେ ଚତୁର୍ଥୀ ବା ଶବ୍ଦ ପ୍ରୟୋଗ ହେଲେ ଷଷ୍ଠୀ ବି ହେଇପାରେ, ବିନା ଯୋଗେ ଦ୍ୱିତୀୟା, ଲାଗି ଚତୁର୍ଥୀ, ଅପେକ୍ଷା ପଞ୍ଚମୀ, ବ୍ୟତୀତ ମଧ୍ୟ କ'ଣ ବିନା ଦ୍ୱିତୀୟା ବି କରାଯାଇପାରେ। ଯଥା ତାର ପ୍ରୟୋଗ ଏଗୁଡ଼ିକ। ଶେଷ ପର୍ଯ୍ୟାୟ ଆଜିର ଭିଡ଼ିଓ। ଯୁଦ୍ଧ ନିମିତ୍ତ, ନିମିତ୍ତର ପ୍ରୟୋଗ ହୋଇଛି ଯୁଦ୍ଧ ପାଇଁ। ମୋ ନିମନ୍ତେ, ତାପରେ ଈଶ୍ୱରଙ୍କ ବ୍ୟତୀତ, ତାପରେ କାହା ଲାଗି, ତାପରେ ତାହା ଅପେକ୍ଷା, ତାପରେ ତୋ ତହୁଁ ବା ତୋ ଠାରୁ, ଏଇ ଶବ୍ଦମାନଙ୍କର ବ୍ୟବହାର ଦ୍ୱାରା କର୍ତ୍ତୃକ ପ୍ରଭୃତି ବିଭକ୍ତି ସୂଚକ ଅବ୍ୟୟ ବ୍ୟବହାର କରାଗଲେ ଏମାନଙ୍କୁ ପଦାନ୍ୱୟୀ ଅବ୍ୟୟ କହନ୍ତି।
ପଦବିନ୍ୟାସ ଚାପ୍ଟର ପଢ଼େଇଲେ ତୁମେ ଜାଣିବ, ଓଡ଼ିଆ ବ୍ୟାକରଣରେ ଦଶମ ଶ୍ରେଣୀରେ ଅଛି ପଦାନ୍ୱୟୀ ଅବ୍ୟୟ। ପଦକୁ ପଦ ସହିତ ଅନ୍ୱୟ କରିପାରିବ, ସମ୍ବନ୍ଧ ଯୋଡ଼ିପାରିବ ଯେଉଁ ଅବ୍ୟୟ ପଦ, ତାହା ହେଉଛି ପଦାନ୍ୱୟୀ ଅବ୍ୟୟ। ଏବେ ଆଜି ପାଇଁ ଏ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏ ତୁମେମାନେ ଦେଖି ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବ ନାହିଁ। କମେଣ୍ଟ ସମସ୍ତେ ଦିଅ, ତାପରେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର। ଆଜି ପାଇଁ ଭିଡ଼ିଓଟି ଏତିକି।